ମୁଁ କଳ୍ପନା, ସଠିକ୍ ସମାଚାରକୁ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶ୍ରୀମନ୍ଦିରରୁ ମହାପ୍ରସାଦ ଭେଟି ସହ ନିମନ୍ତ୍ରଣ ଆସିଲା। ଚଳିତ ନବବର୍ଷ 2024 ଜାନୁଆରୀ 17 ତାରିଖରେ ହେବ। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଭବ୍ୟ ପ୍ରତିଷ୍ଠା ଉତ୍ସବ ଯଥା ରୀତିନୀତିରେ ଯଜ୍ଞ ଅନୁଷ୍ଠାନ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥି ନିମନ୍ତେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତନ୍ତ୍ରପୀଠ ମା ତାରିଣୀ ମନ୍ଦିର ଏବଂ ଶରଣକ୍ଷେତ୍ର ଶାରଳା ମନ୍ଦିର, ଖଲିକୋଟ ଜଗନ୍ନାଥ ମନ୍ଦିର ଓ ଚିଲିକାର ଚକାଠାକୁର ମନ୍ଦିର କମିଟି ପୂଜକମାନଙ୍କୁ ନିମନ୍ତ୍ରଣ ହୋଇଛି। ଏହି ଅବସରରେ ଛତ୍ରପୁରଠାରେ ବୁଧବାର ଅପରାହ୍ନ ଉତ୍ସବ ମୁଖର ହୋଇଉଠିଥିଲା। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପୁରୀରୁ ଆସିଥିବା ଜଗନ୍ନାଥ ସେବାୟତଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଆୟୋଜନ ହୋଇଥିଲା। ମହିଳାମାନଙ୍କ ଦ୍ୱାରା ଚିତାଝୋଟି ତଥା ରଙ୍ଗୋଲିରେ ଭରପୁର ହୋଇଥିଲା। ଯୋଡ଼ିଶଙ୍ଖ, ଲୋକନୃତ୍ୟ ଦଳ, ଘଣ୍ଟମୃଦଙ୍ଗ ଧ୍ୱନି, ମିଶନ ଶକ୍ତିର ସହସ୍ରାଧିକ ମାଆମାନଙ୍କ ହୁଳହୁଳି ଧ୍ୱନିରେ ଦପ୍ତର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଜଗନ୍ନାଥଙ୍କ ସେବାୟତ ଗୋଷ୍ଠୀଙ୍କୁ ସସମ୍ମାନରେ ପାଛୋଟି ଆଣିଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସେବାୟତ ଗୋଷ୍ଠୀଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ବହୁ ପଦାଧିକାରୀଗଣ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।